ବିଧାନସଭାରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟର ସଂଖ୍ୟାଗରିଷ୍ଠତା ହାସଲ ପରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଞ୍ଚିର ମୋରାବାଡ଼ି ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ହେମନ୍ତଙ୍କୁ ଶପଥ ପାଠ କରାଇଥିଲେ। ଦ୍ୱିତୀୟ ଥର ପାଇଁ ଶପଥ ନେଇଥିବା ହେମନ୍ତ ରାଜ୍ୟର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବେ। ସମାରୋହରେ କଂଗ୍ରେସ ବିଧାୟକ ଦଳ ନେତା ଆଲମଗୀର ଆଲମ, ବରିଷ୍ଠ କଂଗ୍ରେସ ନେତା ରାମେଶ୍ୱର ଓରାଓଁ ଏବଂ ଛାତ୍ରାର ଆରଜେଡି ବିଧାୟକ ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟର ବିକାଶ ଓ ଝାଡ଼ଖଣ୍ଡବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତଙ୍କ ସହ ତିନି ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ ବାକି ମନ୍ତ୍ରୀ ପରେ ଶପଥ ନେବେ। ତିନି ଦଳ ମଧ୍ୟରେ ଆଲୋଚନା ହୋଇ ବିଭାଗ ବଣ୍ଟନ ସମ୍ପର୍କିତ ସୂଚନା ରାଜଭବନକୁ ଜଣାଯିବା ପରେ ମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ ବୋଲି ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ରାଜ୍ୟରେ 12 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିବେ। ଏଣୁ ଆଉ ଆଠ ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ, କାନିମୋଝି, ଟିଆର୍ ବାଲୁ, ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ଆରଜେଡି ନେତା ତେଜସ୍ୱୀ ଯାଦବ, ଆମ୍ ଆଦମୀ ପାର୍ଟିରୁ ସଞ୍ଜୟ ସିଂ ଯୋଗ ଦେଇଥିଲେ। ସିପିଆଇ ନେତା ଡି ରାଜା ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଆଣିଥିବା ନାଗରିକତା ଆଇନ ଓ ପ୍ରସ୍ତାବିତ ଏନ୍ଆର୍ସି ବିରୋଧରେ ଯେ ସମସ୍ତେ ଏକାଠି ଅଛନ୍ତି, ତାହା ଏହି ବିରୋଧୀଙ୍କ ମେଳିରୁ ସ୍ପଷ୍ଟ ହୋଇଛି। ପୂର୍ବରୁ 2013ରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ହେମନ୍ତ ସୋରେନ। ବ୍ୟୁରୋ ରିପୋର୍ଟ, ଓଟିଭି।